ଏବେ ଏବେ ଚାଷୀ ଭାଇମାନଙ୍କ ପାଇଁ ରହିଛି ଗୋଟେ ବହୁତ ହି ବଡ଼ ଖବର। ମିଳିବାକୁ ଯାଉଛି ପିଏମ୍ କିସାନ ଯୋଜନା ଟଙ୍କା। ଖୁବ୍ ଶୀଘ୍ର ପିଏମ୍ କିସାନ ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ହିତାଧିକାରୀଙ୍କୁ ମିଳିବା ପାଇଁ ଯାଉଅଛି। କିନ୍ତୁ ଏହି 20ତମ କିସ୍ତିରେ ଅନେକଙ୍କୁ ଅନେକ ଝଟକା ଲାଗିବା ପାଇଁ ଯାଉଅଛି। ସରକାର ଏହି 20ତମ କିସ୍ତିରେ ଅନେକ ହିତାଧିକାରୀଙ୍କୁ ଏହି ପିଏମ୍ କିସାନ ଯୋଜନାରୁ ବଞ୍ଚିତ କରିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିନେବା କେଉଁମାନେ ଏହି ପିଏମ୍ କିସାନ ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ପାଇବେ ଏବଂ କେଉଁମାନେ ପାଇବେ ନାହିଁ। ଯେଉଁମାନେ ପାଇବେ ନାହିଁ, ସେମାନେ କ'ଣ କଲେ ସେମାନେ ଏହି ପିଏମ୍ କିସାନ ଯୋଜନାରେ ପୁଣି ଯୋଡ଼ି ହେବେ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ଅନେକ ଯୋଜନା ଚଳାଇ ଆସିଛନ୍ତି। ଦେଶର ବିଭିନ୍ନ ଲୋକଙ୍କୁ ସରକାରୀ ଯୋଜନାର ଲାଭ ମଧ୍ୟ ମିଳୁଅଛି। ଦେଶର ଅଧାରୁ ଅଧିକ ଲୋକ ଏବେ ମଧ୍ୟ ଚାଷ ଏବଂ ଅନ୍ୟ କିଛି ଜୀବିକା ଉପରେ ନିର୍ଭର କରନ୍ତି। ସେଥିପାଇଁ ସରକାରଙ୍କର ଅନେକ ଯୋଜନା ଚାଷୀମାନଙ୍କ ପାଇଁ ଆଜି ମଧ୍ୟ ଯୋଗାଇ ଦିଆଯାଉଛି, ଯେଉଁମାନେ ଚାଷ ଏବଂ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁନାହାନ୍ତି। ଏହିପରି ଚାଷୀଙ୍କୁ ଭାରତ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ସରକାର ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିସାନ ସମନିଧି ଯୋଜନା ଚଳାଇଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି, ଯାହା ବର୍ଷକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଦିଆଯାଉଛି। ଏପର୍ଯ୍ୟନ୍ତ ଯୋଜନାର 19ତମ କିସ୍ତିର ଟଙ୍କା ଚାଷୀମାନଙ୍କୁ ଅଲରେଡ଼ି ପ୍ରଦାନ କରାଯାଇସାରିଛି। ଏବେ ଦେଶର କୋଟି କୋଟି ଚାଷୀ 20ତମ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ଯାହା ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଅଛି। କିନ୍ତୁ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଦେଶର ଅନେକ ଚାଷୀ ସରକାରଙ୍କର ଏହି 20ତମ କିସ୍ତିର ଲାଭ ପାଇପାରିବେ ନାହିଁ। ଆପଣଙ୍କର ନାମ ଏହି 20ତମ କିସ୍ତିର ଯେଉଁ ଲିଷ୍ଟ ରହିଛି, ସେ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଆପଣ ପ୍ରଥମେ ଜାଣି ନିଅନ୍ତୁ। ଭାରତ ସରକାର ପ୍ରଧାନମନ୍ତ୍ରୀ କିସାନ ସମନିଧି ଯୋଜନାରେ ଲାଭ ନେଉଥିବା ଚାଷୀମାନଙ୍କୁ ଯେଉଁ ଜରୁରୀ ସୂଚନା ଦିଆଯାଇଛି ଯେ ସେମାନେ eKYC କରିବା ନିଶ୍ଚିତ ଭାବରେ ଜରୁରୀ ଅଟେ। କିନ୍ତୁ ଅନେକ ଚାଷୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର eKYC କରିନାହାନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟରୁ ସାମିଲ ଅଛନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କା ପାଇପାରିବେ ନାହିଁ। ଏହା ବ୍ୟତୀତ ଯଦି ଆମେ ସେହି ଚାଷୀଙ୍କ ବିଷୟରେ କଥା ହେବା ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିନାହାନ୍ତି, ସେହି ଚାଷୀମାନେ ମଧ୍ୟ ପରବର୍ତ୍ତୀ ସମୟରେ ଯେଉଁ ଆଗାମୀ ଦିନରେ ଯେଉଁ ପିଏମ୍ କିସାନ ଯୋଜନାର 20ତମ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି, ସେମାନେ ମଧ୍ୟ ଏହି 20ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର eKYC ନାହିଁ ଏବଂ ଆଧାର କାର୍ଡ଼ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତେବେ ଯଥାଶୀଘ୍ର ଏହି ଦୁଇଟି କାର୍ଯ୍ୟ ସମାପ୍ତ କରନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ଏହି ପ୍ରଧାନମନ୍ତ୍ରୀ କିସାନ ସମନିଧି ଯୋଜନାର ପ୍ରାପ୍ତ ଲାଭର ଟଙ୍କା ଆପଣଙ୍କୁ ପାଇପାରିବେ ନାହିଁ। ତେବେ ବନ୍ଧୁଗଣ, ଖୁବ୍ ଶୀଘ୍ର ଏହି ପିଏମ୍ କିସାନ ଯୋଜନାର 20ତମ କିସ୍ତିର ଟଙ୍କା ଆଗାମୀ ଦିନରେ ମିଳିବା ପାଇଁ ଯାଉଅଛି। ଏହି ଦୁଇଟି କାର୍ଯ୍ୟ ଯେଉଁ ମୁଁ କହିଲି, ଆପଣଙ୍କର ପିଏମ୍ କିସାନ ଯୋଜନା ଅଧୀନରେ eKYC ଏବଂ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ, ଏହି ଦୁଇଟି କାର୍ଯ୍ୟ ଏହି ଆଗାମୀ 20ତମ କିସ୍ତି ଟଙ୍କା ଆସିବା ପୂର୍ବରୁ ଆପଣ କରେଇ ନିଅନ୍ତୁ, ନହେଲେ ଆପଣ 20ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ତେବେ ଯେଉଁମାନେ ବି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ଯାଇକି ଆପଣମାନେ ତାହା କରେଇ ନିଅନ୍ତୁ ଏବଂ ଏହି 20ତମ କିସ୍ତିର ଟଙ୍କାର ଲାଭ ଉଠାନ୍ତୁ। ତେବେ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ପିଏମ୍ କିସାନ ଯୋଜନାକୁ ନେଇ ଅପଡ଼େଟ୍। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।